ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଖାଇବାକୁ ଯାଉଛି କଟକ ଜିଲ୍ଲାର ଯୋବ୍ରା ଆନିକଟ, ଯୋବ୍ରା ଆନିକଟର ଦୃଶ୍ୟ। ଦେଖନ୍ତୁ କେତେ ମନୋରମ ଦୃଶ୍ୟ। ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ମୋର ଏ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ, କାରଣ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଗୋଟିଏ ଭ୍ରମଣ ଭିଡ଼ିଓ ଦେଖିବାକୁ ଚାହିଁବି ପ୍ରତ୍ୟେକ ୱିକ୍ରେ। ଯଦି ଆପଣମାନଙ୍କର ସହଯୋଗ ଥାଏ, ତାହେଲେ ମୁଁ ଏମିତି ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଇ ଚାଲିବି। ପ୍ରଥମେ କଟକକୁ ଆସିବାକୁ ହେଲେ ଜଗତପୁର ଦେଇ ଆମେ ଯୋବ୍ରା ବାଟେ ପ୍ରବେଶ କରିଥାଉ, ଯାହାକି ଏଇଟା ପୁରୁଣା ପଥ ଥିଲା। ଆଉ ଏ ଯେଉଁ ନୂଆ ପଥ ଦେଖୁଛନ୍ତି, ଅନତି ଦୂରରେ ଅଛି ଗୋଟେ ରେଲୱେ ଟ୍ରାକ୍, ତାପରେ ଅଛି ତିନୋଟି ବ୍ରିଜ୍। ଆଉ ଏ ଲକଡାଉନ୍ ସକାଶେ ବହୁତ ଲୋକଙ୍କର ସମାଗମ ଏଠି ନାହିଁ। ତଥାପି ବର୍ତ୍ତମାନ ଆକାଶର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଯୋବ୍ରା ନିକଟରେ କେତେ ସୁନ୍ଦର ଭାବରେ। ଏଇଟା କିଛି ଦିନ ତଳେ ପଠା ଥିଲା, ତାପରେ ଏଇଟା ପୁନରୁଦ୍ଧାର କରାଯାଇ ପୁଣି ପୁନର୍ଜନ୍ମ ଦିଆଯାଇଛି ଏ ଯୋବ୍ରାକୁ। ଆପଣ ଏ ଯେଉଁ ଦେଖିପାରୁଛନ୍ତି ଦୂରରେ ବହୁତ ପଠା ଥିଲା। ଏଇ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି, ଏଠି ଯେଉଁ ମେସିନ୍ ଲାଗିଛି, ଏଇ ଯେଉଁ ମେସିନ୍ ସାହାଯ୍ୟରେ ନଦୀରୁ ଯେତେକ ବାଲି ଯେଉଁ ପଠା ଥିଲା ତାକୁ ନେଇ ପ୍ରାୟତଃ ବାଲିଯାତ୍ରା ପଡ଼ିଆ ଯାହା କିଛି ଖାଲ ଥିଲା ତାକୁ ବି ମଧ୍ୟ ପୂରଣ କରାଯାଇଛି। ମୁଁ ଏଇଠୁ ଜୁମ୍ କରି ଦେଖାଇ ପାରିବି ଆପଣମାନଙ୍କୁ। ଆପଣମାନେ ଦେଖନ୍ତୁ, ଏ ଯେଉଁ ବାଲି ସବୁ ଉପରେ ରହିଛି, କଟକର ବାଲିଯାତ୍ରା ପଡ଼ିଆ କିଛି ଯାହା ସବୁ ଖାଲ ଥିଲା ତାକୁ ମଧ୍ୟ ପୂରଣ କରାଯାଇଛି। ଏଇଠୁ ଏ ପୁନରୁଦ୍ଧାର ସମୟରେ ଦେଖିଲେ, ମୁଁ ବର୍ତ୍ତମାନ ଦେଖାଉଛି ଯୋବ୍ରା ଆନିକଟର ଦୃଶ୍ୟ ଦେଖନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ମୁଁ ଏଇ ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓ ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରିବାକୁ ଚାହୁଁଛି ଯେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ, ଯାହାକି ମୁଁ ଆପଣମାନଙ୍କୁ ଏମିତି ଅନେକ ଅନେକ ଭିଡ଼ିଓ ଦେବା ପାଇଁ ଇଚ୍ଛୁକ ହେବି। ନମସ୍କାର।